Hello friends, Sports A to Z କୁ ଆପଣଙ୍କୁ ସ୍ୱାଗତ। ଭାରତରେ ଆରମ୍ଭ ହେବାକୁ ଯାଉଛି ଦିନିକିଆ କ୍ରିକେଟ ବିଶ୍ୱକପ୍। ବିଶ୍ୱର ସର୍ବବୃହତ୍ ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଖେଳାଯିବ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ମ୍ୟାଚ୍। ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ ଓ ରନର ଅପ୍ ରହିଥିବା ନ୍ୟୁଜିଲ୍ୟାଣ୍ଡ ପ୍ରଥମ ମ୍ୟାଚ୍ରେ ହିଁ ପରସ୍ପରର ମୁକାବିଲା କରିବେ। ତେବେ ଏହି ମ୍ୟାଚ୍ ପୂର୍ବରୁ ଆସିଛି ଏକ ବଡ଼ ଖବର। ଉଭୟ ଦଳର ଦୁଇ ଜଣ ବଡ଼ ଖେଳାଳି ଏହି ମ୍ୟାଚ୍ରେ ଖେଳିପାରିବେ ନାହିଁ। ନ୍ୟୁଜିଲ୍ୟାଣ୍ଡର ଅଧିନାୟକ ରହିଥିବା କେନ୍ ୱିଲିୟମସନ ଏବଂ ଇଂଲଣ୍ଡର ପ୍ରମୁଖ ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ ଏହି ମ୍ୟାଚରୁ ବାଦ୍ ପଡ଼ିବେ ବୋଲି ଜଣାପଡ଼ିଛି। ଏହା ସହିତ ନ୍ୟୁଜିଲ୍ୟାଣ୍ଡର ଦ୍ରୁତ ବୋଲର ଟିମ୍ ସାଉଦି ମଧ୍ୟ ଏହି ମ୍ୟାଚ୍ ଖେଳିବାର ସମ୍ଭାବନା କମ୍ ରହିଛି। ଉଦ୍ଘାଟନୀ ମ୍ୟାଚର ଗୋଟିଏ ଦିନ ପୂର୍ବରୁ ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଆୟୋଜିତ ହୋଇଥିଲା କ୍ୟାପ୍ଟେନ୍ସ ଡେ ସେରିମନି। ଏହି ଅବସରରେ ଷ୍ଟୋକ୍ସ ନ ଖେଳିବା ନେଇ ସୂଚନା ଦେଇଥିଲେ ଇଂଲଣ୍ଡ ଅଧିନାୟକ ଜୋସ୍ ବଟଲର। ସେହିପରି ପ୍ରଥମ ମ୍ୟାଚରୁ ବାଦ୍ ପଡୁଥିବା ନେଇ ନିଜେ ସୂଚନା ଦେଇଥିଲେ କେନ୍ ୱିଲିୟମସନ। ଭାରତରେ ଆଇପିଏଲ୍ ଖେଳୁଥିବା ସମୟରେ ୱିଲିୟମସନଙ୍କ ଗୋଇଠିରେ ଆଘାତ ଲାଗିଥିଲା। ଏସିଏଲ୍ ରପ୍ଚର କାରଣରୁ ସେ ଦୀର୍ଘଦିନ ଧରି କ୍ରିକେଟରୁ ଦୂରେଇ ରହିଥିବା ବେଳେ ବିଶ୍ୱକପ୍ ପୂର୍ବରୁ ତାଙ୍କୁ ନ୍ୟୁଜିଲ୍ୟାଣ୍ଡ ଦଳରେ ସାମିଲ କରାଯାଇଥିଲା। ତେବେ ୱିଲିୟମସନ ବର୍ତ୍ତମାନ ସୁଦ୍ଧା ମଧ୍ୟ ମ୍ୟାଚ୍ ଫିଟ୍ ହୋଇନାହାନ୍ତି। ତେଣୁ ଇଂଲଣ୍ଡ ବିପକ୍ଷ ଉଦ୍ଘାଟନୀ ମ୍ୟାଚରୁ ସେ ବାଦ୍ ପଡ଼ିବେ ବୋଲି ନିଜେ ସୂଚନା ଦେଇଛନ୍ତି। ଅବସରରୁ ଫେରିଥିବା ବେନ୍ ଷ୍ଟୋକ୍ସ ସାମାନ୍ୟ ଆହତ ଅଛନ୍ତି, ତେଣୁ ସେ ବାଦ୍ ପଡ଼ିବେ ବୋଲି ସୂଚନା ଦେଇଛନ୍ତି ବଟଲର। ଆଜିର ଏପିସୋଡଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ସ୍ପୋର୍ଟସ ତଥା ବିଶ୍ୱକପ୍ ସମ୍ପର୍କିତ ଏମିତି ଅଧିକ ଅପଡେଟ୍ ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।